ଯେଉଁ ସମୟରେ ଆମେ ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି, ଆମ ସମାଜକୁ ସଚେତନ କରିବାର ଆବଶ୍ୟକତା ଅଛି, ଯଦି ସେଇ ସମୟରେ ଆମେ ନିଜେ ଭୟଭୀତ ହେବା, ତାହେଲେ ସମାଜର ଲୋକମାନେ ଭୟଭୀତ ହେବେନି ତ ଆଉ କ'ଣ ହେବେ? ଏକଥା ମୁଁ ଆପଣମାନଙ୍କୁ ଏଇଥିପାଇଁ କହିଲି, ଦେଶର ପ୍ରଧାନମନ୍ତ୍ରୀ ନିଜେ ସମ୍ବୋଧିତ କଲେ କି ଆମମାନଙ୍କୁ ଏବେ ଗ୍ଲୋବାଲର ଯେଉଁ ସ୍ଥିତି ଘଟୁଛି, ସବୁ ପ୍ରକାର ବିଦେଶୀ ସାମଗ୍ରୀ ଦ୍ରବ୍ୟକୁ ନେଇକି ଯେଉଁ ପ୍ରକାର ଭାବେ ଭାରତ ଉପରେ ବିଦେଶ ମୁଦ୍ରା ଅତ୍ୟଧିକ ମାତ୍ରାରେ ଖର୍ଚ୍ଚ କରିବା ପାଇଁ ଚାପ ପଡ଼ୁଛି, ସେଥିପାଇଁ ଆମ ସମସ୍ତଙ୍କୁ ସତର୍କ ହେବା ପାଇଁ ପଡ଼ିବ। ଆମ ଦେଶର ବୈଦେଶିକ ମୁଦ୍ରାକୁ ସଞ୍ଚୟ କରିବା ପାଇଁ ପଡ଼ିବ, ଆମ ଦେଶର ଅର୍ଥନୀତିକୁ ମଜବୁତ କରିବା ପାଇଁ ପଡ଼ିବ। ଆପଣମାନେ ଜାଣିଥିବେ କି ଏବେ ପୁରା ଦେଶରେ ତୈଳ ସଙ୍କଟକୁ ନେଇକି ଗୋଟିଏ ହାହାକାର ଦେଖାଯାଇଛି। ଲୋକମାନେ ଯେ ଦିନକୁ ଲିଟର ତେଲ ପକାଉଥିଲେ, ସେମାନେ ଦିନକୁ 5 ଥର ଟାଙ୍କି ଫୁଲ କରୁଛନ୍ତି। ଆପଣମାନେ ଦେଖୁଥିବେ କି ଆମ ଓଡ଼ିଶାରେ ବି ମଧ୍ୟ ଅନେକ ଜାଗାରେ ଏଇ ତେଲ ସଙ୍କଟକୁ ନେଇକି ଲମ୍ବା ଲାଇନ, ରାତି ସାରା ଲୋକମାନେ ରାତି ଅନିଦ୍ରା ହେଇକି ପେଟ୍ରୋଲ ପମ୍ପ ଆଗରେ ଛିଡ଼ା ହେଉଛନ୍ତି। କ'ଣ ପାଇଁ ନା ତାଙ୍କ ମନରେ ଆଶଙ୍କା ରହୁଛି, ଆଗାମୀ ଦିନରେ ତେଲ ନ ମିଳିବ ଯଦି ସେ କ'ଣ କରିବେ? ହେଲେ ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ କି ଯେତିକି ବଡ଼ ବଡ଼ ସଂସ୍ଥା ଅଛି, ଯେଉଁମାନେ ତେଲ ସପ୍ଲାଏ କରୁଛନ୍ତି, ଇଣ୍ଡିଆନ୍ ଅଏଲର ଯିଏ ମୁଖ୍ୟ ଅଛନ୍ତି, ସେ ବି ମଧ୍ୟ ଗତକାଲି ପ୍ରେସମିଟ୍ କରୁଥିଲେ। ସମସ୍ତେ କହିବା କଥା କି ଯେତିକି ତେଲ ସଞ୍ଚୟ ରହିବା କଥା ସେତିକି ତେଲ ଅଛି, କିନ୍ତୁ ଯେହେତୁ ଏବେ ବି ହରମୁଜ ପ୍ରଣାଳୀକୁ ନେଇକି ଏବେ ବି ବିବାଦ ଲାଗି ରହିଛି, ଇରାନ, ଆମେରିକା, ଇସ୍ରାଏଲ, ଏବେ ବି ମଧ୍ୟପ୍ରାଚ୍ୟରେ ଦେଶମାନଙ୍କରେ ଯୁଦ୍ଧ ଲାଗି ରହିଛି, ତ ସେଥିପାଇଁ ଆଗାମୀ ଦିନରେ ଅଧିକ ଭୟାନକ ସଙ୍କଟ ତିଆରି ନ ହଉ। କାରଣ ଆପଣ ଜାଣିଥିବେ କି ତେଲ ଯଦି ଦେଶରେ କମ୍ ଦେଖାଯାଏ, ତାହେଲେ ଟ୍ରାନ୍ସପୋର୍ଟିଂଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଆମ ଦେଶରେ ଗୋଟେ ବହୁତ ବଡ଼ କ୍ରାଇସିସ୍ ଦେଖାଯିବ। ତ ସେଥିପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କଲେ ଆଉ ଆମ ସମସ୍ତଙ୍କୁ ସତର୍କ ରହିବା ସହିତ ଆମେ କେମିତି କମ୍ ତେଲ ଖର୍ଚ୍ଚ କରିପାରିବା, ଯେତିକି ଆବଶ୍ୟକ ସେତିକି ୟୁଜ୍ କରିବା, ସେଥିପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କଲେ। କିନ୍ତୁ ଆମେ ସତର୍କ ହେବା ବଦଳରେ ଯଦି ଆମେ ଭୟଭୀତ ହେବା, ଆପଣମାନେ ଦେଖୁଥିବେ କି ଗୋଟେ ଗୋଟେ ଟାଙ୍କିରେ ଏକାଥରକରେ 6 ଦିନ 7 ଦିନର ତେଲ ସେଲ୍ ହେଉଛି। ଲୋକମାନେ ପୁରା ଟାଙ୍କି ଫୁଲ୍ କରିକି ନେଉଛନ୍ତି, ଲମ୍ବା ଲାଇନ୍ ଲୋକ ତ ଅଛନ୍ତି, ତେଲ ନେଇକି ଖୋଲି ଦେଇକି ଘରେ ପୁଣି ଆଉ ଥରେ ଆସିକି ତେଲ ପକାଉଛନ୍ତି। ଭାବନ୍ତୁ, ଆମେମାନେ ଯଦି ଏତେ ପ୍ୟାନିକ୍ ହେବା, ତାହେଲେ ଯେଉଁ ସବୁ ଏମର୍ଜେନ୍ସି ସର୍ଭିସ୍ ଅଛି, ସେ ଆମ୍ବୁଲାନ୍ସ ହଉ, ସେ ଟ୍ରାନ୍ସପୋର୍ଟ ହଉ, ସେ ସବୁ ଉପରେ କେତେ ପ୍ରଭାବ ପଡ଼ିବ।